ଏଇ ପିଲା କାମ କରିବେ, ଦରମା ନେବେ 30,000। ଯେଉଁ ଭାଇଟି ଆମର କହୁଥିଲେ, ସିଏ ନେବେ 1,10,000 ଦରମା। ସମାନ ସମୟରେ କାମରେ ନିଯୁକ୍ତି ହେଲେ ସିଏ କେମିତି ପାଇଲେ 1,10,000? ସମାନ କାମ କରୁଛନ୍ତି, ଇଏ କେମିତି ପାଇବେ 30,000? ତେଣୁକରି ଯିଏ ହାତ ମାଲିସ କରିପାରିଲା, ଭଲ ଦୁଇ ପଇସା ରୋଜଗାର କଲା, ସିଏ ଭଗବାନ କ'ଣ, ସେ ଦେବତା ବି କହିବ। ଆକ୍ରୋଶମୂଳକ ଭାବରେ ଯେଉଁ ପିଲାମାନେ ପ୍ରତିବାଦ କରୁଥିଲେ ଅନ୍ୟାୟକୁ, ସେଇମାନଙ୍କୁ ଚାକିରିରୁ କାଟି ଦିଆଯାଇଛି। ଦେଖନ୍ତୁ, ଆପୋଲୋ ଭିତରେ ଇନକ୍ୱାରି କଲେ ଜଣାପଡ଼ିବ ଓଡ଼ିଶାର କେତେ ଜଣ ପିଲା କାମ କରୁଛନ୍ତି ଆଉ କେତେ ଜଣ ପିଲା ବାହାର ପିଲା କାମ କରୁଛନ୍ତି।
ଆପଣମାନେ କୁହନ୍ତୁ, 19 ତାରିଖରେ ମୋତେ ଲେଟର ଦେବେ, 20 ତାରିଖରେ ଗୋଟିଏ ଦିନରେ ମୋ ଫ୍ୟାମିଲିକି କେଉଁଠି ସେଟଲମେଣ୍ଟ କରିବି? ମୋ ନନା ବୋଉ ଅଛନ୍ତି ଘରେ। ମୁଁ ତା 8 ଦିନ ପୂର୍ବରୁ ଏ ଆପୋଲୋ ହସ୍ପିଟାଲରୁ ମୋ ବୋଉଙ୍କୁ ମୁଁ ଡିସଚାର୍ଜ କରିକି ନେଇଛି।
ମୋର ଯେଉଁ ଆନ୍ଦୋଳନ ଏଠି ଚାଲିଛି, ଆପୋଲୋ ହସ୍ପିଟାଲରେ ଶ୍ରମିକମାନେ ଯେଉଁ କାମ କରୁଥିଲେ, ତାଙ୍କ ଉପରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରାଗଲା, ତାର ପ୍ରତିବାଦ ସେମାନେ ମ୍ୟାନେଜମେଣ୍ଟ ଆଗରେ କଥା ରଖିଲେ, ପ୍ରତିବାଦ କଲେ ଯେ ଅନ୍ୟାୟ କରା ନଯାଉ। ସେଇଭଳି ଆକ୍ରୋଶ ରଖିକିରି ସେଇ ପିଲାମାନଙ୍କୁ ଟ୍ରାନ୍ସଫର୍ କରାଗଲା ଅନ୍ୟ ଜିଲ୍ଲାକୁ, ଯେଉଁଟାକି ସେଠି ଯାଇକି ଏଇ ଦରମାରେ କାମ କରିବା ସମ୍ଭବ ନୁହଁ। ପିଲାମାନେ ବାରମ୍ବାର କହିଲେ, ଯଦି ଆମକୁ ସେଠିକି ଦେଉଛ ଦିଅ, କିନ୍ତୁ ଆମର ଦରମା ବଢ଼ାଅ, ସେଠି ଗଲେ ଆମ ଖର୍ଚ୍ଚ ନିଶ୍ଚିତ ଭାବରେ ବଢ଼ିବ। କିଛି ପିଲାଙ୍କର ମା ଦେହ ଖରାପ ଥିଲା, ଜଣେ ପିଲାଙ୍କର, ସେ କହିଲା, ମୋ ମା ଦେହ ଖରାପ, ତ ମୁଁ ସେଠିକି ଗଲେ ମୋ ମାର ସେବା କେମିତି କରିବି? ବିଷୟ ହେଲା ଏତିକି, ଆକ୍ରୋଶମୂଳକ ଭାବରେ ଯେଉଁ ପିଲାମାନେ ପ୍ରତିବାଦ କରୁଥିଲେ ଅନ୍ୟାୟକୁ, ସେଇମାନଙ୍କୁ ଚାକିରିରୁ କାଟି ଦିଆଯାଇଛି।
ପିଲାଗୁଡ଼ା କୋଉ କୋଉ ଚାକିରି କରୁଥିଲେ, କ'ଣ ପୋଷ୍ଟରେ ଥିଲେ?
ସେମାନେ ଥିଲେ ସେ ଅଫିସିଆଲ କିଏ କାମ କରୁଥିଲା, କିଏ ମେଡ଼ିସିନ ଦେଖୁଥିଲା, କିଏ ୱାର୍ଡ଼ରେ କାମ କରୁଥିଲା, କିଏ ଗାଡ଼ି ଚଲାଉଥିଲା, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ କାମ କରୁଥିଲେ।
କେତେ ପିଲା ଏମିତି?
ଏବେ 5 ଜଣଙ୍କୁ କଢ଼ା ହେଇଛି ଚାକିରିରୁ।
ଆଜ୍ଞା, ଆପଣ ଗୋଟେ ଦାବି ସବଳ କରୁଛନ୍ତି, ଅଣ ଓଡ଼ିଆଙ୍କ ପାଇଁ ଓଡ଼ିଆ ଶ୍ରମିକ ଆଜି ବନ୍ଧା ପଡ଼ିଗଲେ, ସେଟା ଠିକ କି?
ଦେଖନ୍ତୁ, ଆପୋଲୋ ଭିତରେ ଇନକ୍ୱାରି କଲେ ଜଣାପଡ଼ିବ ଓଡ଼ିଶାର କେତେ ଜଣ ପିଲା କାମ କରୁଛନ୍ତି ଆଉ କେତେ ଜଣ ପିଲା ବାହାର ପିଲା କାମ କରୁଛନ୍ତି। ତାହେଲେ ଏଇ ଯେଉଁ ପିଲାଙ୍କୁ କାଢ଼ିଲା ପରେ ସେମାନେ କେତେ ଟଙ୍କା ନେଇକି ଅଣ ଓଡ଼ିଆ ପିଲାମାନଙ୍କୁ ରଖୁଛନ୍ତି, ଏଇଟା ଯିଏ ପଇସା ଦେଉଛି ସିଏ ହିଁ ଜାଣିଥିବ, ଯେଉଁମାନେ ରଖୁଛନ୍ତି ସେଇମାନେ ହିଁ ଜାଣିଥିବେ।
ଆଚ୍ଛା, ଆପଣ ମଧ୍ୟ ଅଭିଯୋଗ କରିଥିଲେ ଯେ ଏଠି କିଡନୀ ଚୋରି ହେଉଛି, ଏଠି ବିଭିନ୍ନ ପ୍ରକାର ମଲା ଜିଅନ୍ତା ଲୋକ କିଡନୀ ବିକ୍ରି କରୁଛନ୍ତି, ତ କେତେ ସତ୍ୟାସତ ଅଛି ଏଥିରେ?
ଦେଖନ୍ତୁ, ଯେବେ ଡିପାର୍ଟମେଣ୍ଟ ଆମର ଇନକ୍ୱାରି କରିବ, ତାର ସତ୍ୟତା ନିଶ୍ଚିତ ଭାବରେ ପଦାକୁ ଆସିବ। ପେପରରେ ଦେଖିବେ, ଅନେକ ଥର ବାହାରିଛି ଯେ ଏଠି ଏମିତି କିଡ଼ନୀ ଚୋରି ହେଉଛି, ଶବ ରଖି ପଇସା ଆଦାୟ କରାହେଉଛି। ତ ବାରମ୍ବାର ପେପର ମିଡ଼ିଆରେ ବାହାରୁଛି, ଟିଭି ନ୍ୟୁଜ୍ରେ ବାହାରୁଛି, କିନ୍ତୁ କାହିଁକି ୟାଙ୍କ ଉପରେ ଇନକ୍ୱାରି ହେଉନାହିଁ? କାହିଁକି ତା ଉପରେ ତଦାରଖ କରାଯାଉନି? କି ତା ଉପରେ ତଦାରଖ ଯଦି କରାଯାଉଛି, କ'ଣ ତାର ଫଳାଫଳ ବାହାରୁଛି, ତାହା ମଧ୍ୟ ଜନସାଧାରଣ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି।
କ'ଣ ଦାବି ରଖିବେ?
ଆମର ଗୋଟିଏ ବିଷୟ, ଯେଉଁ ଶ୍ରମିକମାନଙ୍କୁ ଅନ୍ୟାୟପୂର୍ଣ୍ଣ ଭାବେ ଛଟେଇ କରିଛନ୍ତି, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଆମର ଆଉ କିଛି ବିଷୟ ନାହିଁ। ଅନୁଷ୍ଠାନ ଭଲରେ ଚାଲୁ, ଓଡ଼ିଆ ପିଲାମାନେ କାମ କରନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ।
ଯଦି ସେମାନଙ୍କୁ ନିଯୁକ୍ତି ପୁନଃ ନ ଦିଆଗଲା, ଆପଣଙ୍କ ଆନ୍ଦୋଳନ କେତେ ତୀବ୍ରତର ହେବ?
ଏ ଆନ୍ଦୋଳନ ଆଜି ଆମର ରାଜ୍ୟ ସଭାପତି, ସମ୍ପାଦକ ଆଉ ଲେବର ଡିପାର୍ଟମେଣ୍ଟ ଉଭୟଙ୍କ ଭିତରେ ଆଲୋଚନା ହେଇଛି। ଲେବର ଡିପାର୍ଟମେଣ୍ଟ ଆଜି ଏକ ଚିଠି ଇସ୍ୟୁ କରିଛନ୍ତି, ଯେଉଁଟାକି ଆଗାମୀ 16 ତାରିଖ ଦିନ ତ୍ରୈପାକ୍ଷିକ ଆଲୋଚନା ହେବ। ଆପୋଲୋ ମ୍ୟାନେଜମେଣ୍ଟ, ଲେବର ଡିପାର୍ଟମେଣ୍ଟ ଆଉ ଭାରତୀୟ ମଜଦୁର ସଂଘର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ଆମର ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ଉପସ୍ଥିତ ରହିବେ, ବାକି ୟୁନିୟନର ପ୍ରେସିଡେଣ୍ଟ ସେକ୍ରେଟାରୀ ଉପସ୍ଥିତ ରହିବେ। ପିଲାମାନଙ୍କର ଏ ବିଷୟରେ ଆଲୋଚନା କରିବା ପାଇଁ ଏକ ରିକ୍ୱେଷ୍ଟ ଲେଟର ଆସିଛି, ଏ ଧାରଣାକୁ ସ୍ଥଗିତ ରଖିବା ପାଇଁ। ଆଗାମୀ ଦିନରେ ଯଦି ଏ ଯେଉଁ 16 ତାରିଖରେ ଆମର ନିଷ୍ପତ୍ତି ନ ହୁଏ, ଯଦି ଏ ପିଲାମାନଙ୍କୁ ପୁନଃ ନିଯୁକ୍ତି ନ ଦିଅନ୍ତି ବା କୌଣସି ରାସ୍ତା ନ ଖୋଲେ, ପୁନଃ ଏ ଆନ୍ଦୋଳନ ଆଗକୁ ତେଜିବ। ତ କାଲି ମୁଁ ଏକ ଭିଡ଼ିଓ ଦେଖୁଥିଲି, ଆପୋଲୋର ଜଣେ କର୍ମଚାରୀ କହୁଥିଲେ, ଆମର ଆପୋଲୋର ମାଲିକ ହେଉଛନ୍ତି ଭଗବାନ ସାଙ୍ଗେ ସମାନ। ଠିକ୍ ଅଛି, ଯିଏ ଆମକୁ ଦାନା ପାଣି ଦିଏ ସେ ଭଗବାନ, କିନ୍ତୁ ଏଠି 5 ଜଣ ୱାର୍କର ବସିଛନ୍ତି, ତାଙ୍କର କାମ ନାହିଁ। ଜଣେ ଶ୍ରମିକ ଯଦି ଶ୍ରମିକର ଦୁଃଖ ବୁଝିପାରୁନି, ଏଇ ପିଲା କାମ କରିବେ, ଦରମା ନେବେ 30,000। ଯେଉଁ ଭାଇଟି ଆମର କହୁଥିଲେ, ସିଏ ନେବେ 1,10,000 ଦରମା। ସମାନ ସମୟରେ କାମରେ ନିଯୁକ୍ତି ହେଲେ ସିଏ କେମିତି ପାଇଲେ 1,10,000? ସମାନ କାମ କରୁଛନ୍ତି, ଇଏ କେମିତି ପାଇବେ 30,000? ତେଣୁକରି ଯିଏ ହାତ ମାଲିସ କରିପାରିଲା, ଭଲ ଦୁଇ ପଇସା ରୋଜଗାର କଲା, ସିଏ ଭଗବାନ କ'ଣ, ସେ ଦେବତା ବି କହିବ। ଆଉ ଗୋଟେ ବିଷୟ, ଆମର ଆପୋଲୋ ହସ୍ପିଟାଲରେ ଆମର ଟ୍ରିଟମେଣ୍ଟ ଚାଲିଛି ପେସେଣ୍ଟମାନଙ୍କୁ। ଯେଉଁ ସେଦିନ ମୁଁ ବାଇଟ୍ରେ ଦେଖୁଥିଲି, 50 ନା 60 ୱାର୍କର ଆସି ଠିଆ ହେଇ କହୁଛନ୍ତି। ତାହେଲେ ସେଠି କ'ଣ ପେସେଣ୍ଟଙ୍କର ଟ୍ରିଟମେଣ୍ଟରେ ବାଧାପ୍ରାପ୍ତ ହେଲାନି? ଏଠି 5 ଜଣ ବଇଛନ୍ତି, ସେଠି ତମେ 50 ଜଣ ଡ୍ୟୁଟି ଛାଡ଼ିକି ଆସିକି କରୁଛ। ତ ନିଶ୍ଚିନ୍ତ ଭାବରେ ମୁଁ ଆପୋଲୋର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ, ସେ ତୁରନ୍ତ ଏଇ ଭିତରେ ଯେଉଁ ଗ୍ରୁପିଜିମ୍ ବ୍ୟବସ୍ଥା ଚାଲିଛି ଆପୋଲୋ ହସ୍ପିଟାଲ ଭିତରେ, ମାଲିକ ତାଙ୍କର ଭଲ, ସେ ବ୍ୟବସ୍ଥା କରିଛନ୍ତି ଭଲ, ସେ ପିଲାମାନଙ୍କୁ ଦେଉଛନ୍ତି ଭଲ, କିନ୍ତୁ ଏଇଠି ଯେଉଁ ଅଧିକାରୀମାନେ ଅଛନ୍ତି, ସେଇମାନେ ଆଙ୍କରି ଭିତରେ ଗ୍ରୁପିଜିମ୍ କରି ଅଧିକା ଦୁଇ ପଇସା ମୁନାଫା ଲାଭ କମେଇବା ପାଇଁ।
ଆମର ଆସିଷ୍ଟାଣ୍ଟ ଲେବର କମିଶନର ଯିଏ ଥିଲେ ମିଶାଲ ବାବୁ, ତାଙ୍କୁ ଏଠି ନିଯୁକ୍ତି କରି, ବିଭିନ୍ନ ଲୋକଙ୍କୁ ନିଯୁକ୍ତି କରି ପଇସା ଲୁଣ୍ଠନ କରିବାର ମାର୍ଗ କରିଛନ୍ତି। ଏଇଭଳିଆ ଯେଉଁ ମାଲିକ କହୁଥିବା ଯେଉଁ ଅଧିକାରୀମାନେ, ଏଇଭଳିଆ କେତେଜଣ ଅଧିକାରୀକୁ ମଧ୍ୟ ତା ଦେହରେ ପୋଷିକି ରଖିଛନ୍ତି। ତାଙ୍କର ଯେଉଁ ଦରମାଟା ଅଧିକା ଆସିଲା, ରାଧେ ରାଧେ ଅଧେ ଅଧେ କରି ସେମାନେ ନେଉଛନ୍ତି। ସେ ଭଗବାନ କହିବାରେ କିଛି ଅସୁବିଧା ନାହିଁ।
କୁହାଯାଇପାରିବ ଯେ ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କ ଯୋଗୁଁ ହସ୍ପିଟାଲ ବଦନାମ ହେଉଛି?
କର୍ମଚାରୀ ନୁହଁ, ତାଙ୍କର ଯେଉଁ ଅଧିକାରୀମାନେ ଏଠି ଅଛନ୍ତି, ଉପରସ୍ଥ ଅଧିକାରୀ, ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟ ଯେଉଁମାନେ ଏଠି ଦେଖୁଛନ୍ତି ଓଡ଼ିଶାରେ, ସେଇମାନେ ଏଠି ନାଟକ କରୁଛନ୍ତି। ମେଡ଼ିସିନ ପଇସା ଖାଇବା, ପିଲାଙ୍କୁ ରଖେଇକିରି ପଇସା ଖାଇବା, କାହାକୁ ଅଧିକା ଦରମା ଦେଇକି ତାଠୁ ଉଠେଇକି ଆଣିକି ଘରକୁ ନେବା, ଏସବୁ ଯାତ୍ରା ଏଠି ଚାଲିଛି। ତେଣୁକରି ଯିଏ ପାଇଲା ସିଏ କହିଲା ଭଲ, ଆଉ କ'ଣ।
ମୋ ନାଁ ବାସୁଦେବ ମିଶ୍ର। ମୁଁ ଆମ୍ବୁଲାନ୍ସ ଡ୍ରାଇଭର, ଆପୋଲୋ ହସ୍ପିଟାଲର ଆମ୍ବୁଲାନ୍ସ ଚଲାଉଥିଲି।
କ'ଣ ହେଇଛି ଆପଣଙ୍କର ଅସୁବିଧା ସାର୍?
ମୋତେ ଫେବୃଆରୀ 19 ତାରିଖରେ ଏଚ୍ଆର୍ରୁ ଫୋନ୍ ଆସିଲା ଯେ ଅଫିସରେ ଡାକୁଛନ୍ତି, ଆସିକି ଦେଖା କରନ୍ତୁ। ମୁଁ 19 ତାରିଖରେ ଗଲି। ମୋ ସାଙ୍ଗେ କିଛି ଆଲୋଚନା ନାହିଁ, କିଛି ନାହିଁ। ମୋତେ ଆଗ ଲେଟର୍ ଧରେଇ ଦେଲେ, କହିଲେ 19 ତାରିଖରେ ତୁମ ଟ୍ରାନ୍ସଫର୍ ହେଇଛି ଯାଜପୁର ଡୁବୁରି, ତୁମେ ଯାଇ 21 ତାରିଖରେ ଜଏନ୍ କରିବେ। ଆପଣମାନେ କୁହନ୍ତୁ, 19 ତାରିଖରେ ମୋତେ ଲେଟର୍ ଦେବେ, 20 ତାରିଖରେ ଗୋଟିଏ ଦିନରେ ମୋ ଫ୍ୟାମିଲିକି କେଉଁଠି ସେଟଲମେଣ୍ଟ କରିବି? ମୋ ନନା ବୋଉ ଅଛନ୍ତି ଘରେ। ମୁଁ ତା 8 ଦିନ ପୂର୍ବରୁ ଏ ଆପୋଲୋ ହସ୍ପିଟାଲରୁ ମୋ ବୋଉଙ୍କୁ ମୁଁ ଡିସଚାର୍ଜ କରିକି ନେଇଛି। ମୁଁ ଆସିକିରି ମ୍ୟାନେଜମେଣ୍ଟକୁ ସେଇ କଥା ବି କହିଲି। ମୁଁ କହିଲି, ଆଜ୍ଞା, ମୋ ଘରେ ତ କେହି ନାହାନ୍ତି, ମୋ ବୁଢ଼ାବୁଢ଼ୀଙ୍କ କେୟାର ନେବା ପାଇଁ ମୁଁ ଏକୁଟିଆ ଅଛି ଘରେ। ତ ମୁଁ ପୁରୀରୁ ଆସିକିରି ଏଠି ସିନା ମୁଁ ମ୍ୟାନେଜ୍ କରିଦେଉଛି, ଯାଜପୁର ଡୁବୁରି ଗଲେ ମୁଁ କେମିତି ମ୍ୟାନେଜ୍ କରିବି? ତ
ଆପଣଙ୍କର ଆଜ୍ଞା ପାଖାପାଖି ଦରମା କେତେ ଥାଏ ଡ୍ରାଇଭର ମାନଙ୍କର?
ମୋର ପାଖାପାଖି 14 ବର୍ଷ କାମ କରିବା ଭିତରେ 20-21 ହଜାର ପାଖାପାଖି ମୋର ଦରମା ଥିଲା। ତାପରେ ମ୍ୟାନେଜମେଣ୍ଟକୁ କହିଲି, ମୋର ତ ସେମାନେ କହିଲେ, ମୁଁ ଯେତେବେଳେ କହିଲି ନାଇଁ ମୁଁ ଯିବିନି ବୋଲି, ନା ନାଇଁ, ତମେ ତୁ ଯିବାକୁ ପଡ଼ିବ, ତମ ନାଁ ଯେହେତୁ ଆସିଛି।
ଏ ଯେତେବେଳେ ଲୋକଙ୍କର ଖର୍ଚ୍ଚ ବଢୁଛି, ଆପଣ ଅନ୍ୟ ଜାଗାରେ ଯାଇକିନି ରହିକିରି କାମ କରିବେ ତ ନିଶ୍ଚିତ ଭାବରେ ପରିବାର ପୋଷଣ କରିବା ପାଇଁ କଷ୍ଟ ତ ହବ।
କଷ୍ଟ ହେବ। ସେଥିପାଇଁ ଆମେ ମ୍ୟାନେଜମେଣ୍ଟକୁ ଦାବି କଲୁ। ସେମାନେ କିଛି ଶୁଣିବା ନାରାଜ। ମୁଁ କହିଲି ଯେ ମୋ ବାପା ଥିଲେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ବି ସାର୍ଟିଫିକେଟ୍ ଶୋ କଲି, ବାପାଙ୍କ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ମାଆଙ୍କର ଡିସଚାର୍ଜ କରିକି ନେଇଥିଲେ 8 ଦିନ ପୂର୍ବରୁ, ତା ବି ଦେଲି। ସେମାନେ କିଛି ମୋ ସାଙ୍ଗେ ଆଲୋଚନା କରିବାକୁ ହିଁ ନାରାଜ। ମୁଁ ଯାଇକି ଯେତେବେଳେ ତାଙ୍କୁ ଦେଖା କରିବାକୁ ଚେଷ୍ଟା କଲି, 3 ଦିନ ଯାଇକିରି ମୁଁ 2-2 ଘଣ୍ଟା ଲେଖା ତାଙ୍କ କ୍ୟାବିନ୍ ସାମ୍ନାରେ ଠିଆ ହେଇକିରି ଆସେ। ମୋତେ କେହି ସମୟ ଦିଅନ୍ତିନି ଦେଖା ହେବାକୁ, ଆଲୋଚନା କରିବାକୁ ବି କେହି ଆସନ୍ତି।
ସାର୍, ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ ରିନାଉଣ୍ଡ ହସ୍ପିଟାଲ, କାରଣ ଆମେ ଯେତେବେଳେ କୌଣସି ହସ୍ପିଟାଲରେ ଜଏନିଂ କରୁ, ବହୁତ ଟର୍ମ ଆଣ୍ଡ କଣ୍ଡିସନ ଥାଏ। ଆମେ ବିଭିନ୍ନ ପ୍ରକାର ପ୍ରମାଣପତ୍ର ଦେଇ ନିଯୁକ୍ତି କରୁ। ତ ଆପଣଙ୍କୁ ଯେତେବେଳେ ଛଟେଇ କରାଗଲା, କିଛି କାରଣ ତ ଇଭିଡେନ୍ସ ଥବ, କ'ଣ ପାଇଁ ଛଟେଇ କଲେ, ଆପଣ ଏଲିଜିବଲ୍ କି ନୁହେଁ?
ପଚାରିଲେ ପୁରା କହୁନାହାନ୍ତି କିଛି। ଛଟେଇ ବି କରିନାହାନ୍ତି। ଆମକୁ ସାଲାରୀ ବନ୍ଦ କରିଦେଲେ। 6 ମାସ ନା 8 ମାସ ଯିବା ପରେ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିଦେଲେ। ନା ଟର୍ମିନେସନ୍ ଲେଟର ଦେଇଛନ୍ତି, ନା ଆମେ ରେଜିଗ୍ନେସନ୍ ଦେଇଛୁ, କିଛି ଦେଇନୁ।
କ'ଣ ପାଇଁ ଭାବୁଛନ୍ତି ଆପଣଙ୍କୁ ଏମିତି ଆପଣଙ୍କ ପ୍ରତି ଅନ୍ୟାୟ?
ଆକ୍ରୋଶମୂଳକ ଭାବେ। ମୁଁ ଯେତେବେଳେ କହିଲି ମୋ ଡିପାର୍ଟମେଣ୍ଟରେ 14 ଜଣ ପିଲା ଅଛନ୍ତି, ମୋ ଜାଗାରେ ଯେ ଆଉ ଜଣେ ତ ଯାଇପାରିବ ନା, ମୋ ଘରର ଅସୁବିଧା ଅଛି, ମୁଁ ଯାଇପାରୁନି, ମୋ ଜାଗାରେ ତ ଆଉ ଜଣେ ଯାଇପାରିବ। ସେମାନେ ମନା କଲେ, ନା ତମ ନାଁ ରେକମେଣ୍ଡେସନ୍ ହେଇଛି ମାନେ ତମେ ହିଁ ଯିବ। ତାମାନେ ଆପଣ ନିଜେ କୁହନ୍ତୁ, ଏଇଟା ଇଣ୍ଟେନ୍ସନାଲି କରାହେଇଛି ନା ମୋତେ ସେମିତି କରାଯାଏ?
ଆପଣ କେତେ ମାସ ହେଲାଣି ଏମିତି ଅଛନ୍ତି ନା?
2 ବର୍ଷ ହେଲାଣି, 2024ରୁ, ଫେବୃଆରୀ 2024ରୁ। ବର୍ତ୍ତମାନ ଫେବୃଆରୀ 2024 ହେଇଗଲା। ମୋର ଦାବି ହେଲା, ଆମକୁ ଯେଉଁଠି ସେ ବନ୍ଦ କରିଛନ୍ତି ସାଲାରୀ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ ଆଉ ଆମର ବାକିଆ ସାଲାରୀ ବି ଆମକୁ ଦିଆଯାଉ। ଆମର ହେଲା ଏଇ ଗୋଟିଏ ଦାବି।